ଆରେ ବାବୁ, ମଉସା, କଣ?
ସେ କାହିଁ ଆସୁଛନ୍ତି? ବୁଝିବେ, ଡିସାଇଡ୍ କରିବେ। ଏ କ'ଣ ଏକାଥରକେ ହେଇଯାଉଛି କି? ଦୁନିଆ ଡିସାଇଡ୍ ହେବ।
ଯେ ଶୁଣନ୍ତୁ ସାର୍,
କାଇଁ ଚିହ୍ନ ଦଉ? ଚିହ୍ନ କାଇଁ? ଚିହ୍ନ ଦିଅନି। ଏଇଟା ଆମ ସ୍ଥିତିମାନ ଜାଗା।
ବିଶେଷ ସୂଚନା, ସରକାରୀ ଜମି ଉପରେ ଚିହ୍ନଟ କରାଯାଇଥିବା ଦୋକାନ ଗୃହ ମଧ୍ୟରୁ ଜିନିଷପତ୍ର ଗୁଡ଼ିକ ନିଜ ଦାୟିତ୍ୱରେ ବାହାର କରି ନେଇଯାଆନ୍ତୁ, ନଚେତ୍ ଆସନ୍ତାକାଲି ସେଗୁଡ଼ିକ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ଏଇଟା ତ ଭାଙ୍ଗି ପକେଇଦେଲା ଏଇଠି। ନାଇଁ ନାଇଁ କରୁଛ, ଭାଙ୍ଗି ଦଉଛ। ନାଇଁ ନାଇଁ କରୁଛ, ଭାଙ୍ଗି ଦଉଛ ଘର। ତମର ଏଇ ସରକାରୀ ବିଏମସି ଲୋକ ଆସିକି ଆମ ମଣିଷ ଆମ ମାନଙ୍କୁ ବାଡ଼େଇକିରି ନଉଛନ୍ତି ଘର। ଦେଖ ତା ମୁଣ୍ଡ କେମିତି ହେଇଛି। ଶାବଳରେ ସବୁ ବାଡ଼ଉଛନ୍ତି ଶାବଳରେ।
ଧନୀ ଲୋକ ପାଇଁ ମାର, ଏ ଗରିବ ପାଇଁ ମାର।
କାଇଁ କୋଉ ଧନୀ ଲୋକ କିଛି କହିବା ନାହିଁ ତ?
ମତେ ଜାଗା ଦେଖ, ମତେ ଜାଗା ଦେଖ। ନାଇଁ, ଉଠେଇ ନାଗୁନି।
ଗୋଟେ ଲୋକର ମୁଣ୍ଡଟା
ଆପଣମାନେ କହିଲେ ଯେ ଆମେ ଦୋକାନ ଘର ଭାଙ୍ଗିବାକୁ ଆସିଛୁ, ଏଇଟା କଣ ଦୋକାନ ଘର?
ହବ କହିଲ?
ଡବଲ ଇଞ୍ଜିନ।
ତମେ ଭୂଷୁଣେଇ ଭାଙ୍ଗୁଛ, ଡବଲ ଇଞ୍ଜିନ ଦେଖାଉଛ। ତମେ କୋଉ ଡବଲ ଇଞ୍ଜିନ? ସେଟା ଘର ଭାଙ୍ଗିବା କହିଛ, ଡବଲ ଇଞ୍ଜିନ ଦେଖାଉଛ ମତେ।
ଡବଲ ଇଞ୍ଜିନ ଆଉ।
ତମକୁ ଭୋଟ ଦେଇଦେଲା କଣ ତମେ ଆସି ଡବଲ ଇଞ୍ଜିନ ଦେଖାଉଛ, ଆସିକି ଭାଙ୍ଗୁଛ ଘର ଦ୍ୱାର? ତମକୁ କୋଉ ସରକାର କହିଛି ଡାକିଲ ଏଠିକି? ମତେ କଣ ଦେଇଛି ଏ ସରକାର ଦେଖିବି ମୁଁ ଟିକେ। ଶଳା ଚାଉଳ ନାହିଁ, ପତର ନାହିଁ, କୋଉ ଇନ୍ଦିରା ଆବାସ ନାହିଁ, କିଛି ନାହିଁ ମୋର। କୋଉ ବାସ ନାହିଁ ମୋର। ମୁଁ ମହାଗରିବ ଲୋକ, ପଚାରନ୍ତୁ। ମୋର ନୟାଗଡ଼ ଭାରିକିନା, ମୁଁ ପିଲାଦିନୁ ଆସିକି ଏଇଠି ଅଛି।
ଘରେ ଲୋକ ଅଛନ୍ତି, ଘର ଭାଙ୍ଗୁଛ ଆସିକି।
ହେଲା।
ସେ ଲୋକ ମଲାଣି ନା ବଞ୍ଚିଲାଣି ଦେଖିଲେଣି? ତା ଦୋକାନ ଘର ଭାଙ୍ଗି ଆସୁଛନ୍ତି, ଏଇଟା କଣ ଦୋକାନ ଘର? ଏ ଦୋକାନ ଘର।
ପୂର୍ବରୁ କିଛି ନୋଟିସ୍ ଆସୁ ଦେଉନାହାନ୍ତି ସେମାନେ, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଭାବୁଛନ୍ତି। କିନ୍ତୁ ଆସୁଛନ୍ତି, ଗୋଟେ ଦିନ ରାତିରେ କହିଦେଉଛନ୍ତି 4ଟା ବେଳେ, ତା ପରଦିନ ସକାଳୁ ଆସି ଭାଙ୍ଗି ଦେଉଛନ୍ତି। ତେଣୁକରି ଏଠି ଯେଉଁମାନେ ଦୋକାନ ସବୁ ଦେଇଛନ୍ତି ସବୁ ଶିକ୍ଷିତ। ଇଏ ଲୋକଙ୍କ ସରକାର। ଆମେ ଲୋକଙ୍କ ସରକାର, 24 ବର୍ଷର ସରକାରକୁ ବାଦ ଦେଇ ଲୋକଙ୍କ ସରକାରକୁ ଆମନ୍ତ୍ରଣ କଲୁ, ଯିଏକି ଆମେ ଡବଲ ଇଞ୍ଜିନ୍ ସରକାରର ଲାଭ ପାଇବୁ ବୋଲି। କିନ୍ତୁ ଲୋକ ଏଠି ସବୁ ଏମ୍ବିଏର 2ଟା ପିଲା ଅଛନ୍ତି, ଲେଡ଼ିସ୍ ମାନେ 6-7 ଜଣ ଦେଇଛନ୍ତି, ପାର୍ଲରଠୁ ଆରମ୍ଭ କରି ପୁଟିକ୍ ଦେଇଛନ୍ତି, ଇଲେକ୍ଟ୍ରିକ୍ ମାନେ କରୁଛନ୍ତି, ବହୁତ ମାନେ ଶିକ୍ଷିତ ଯୁବକ, ଯାହାକି ତାଙ୍କର ଏଠି ଆଜି ନୁହଁ, ଇଏ ବିଗତ 20 ବର୍ଷ ହେଲା ଏଠି ଦୋକାନ କରିଛନ୍ତି ଏବଂ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଜୀବନ ଜୀବିକା କଥା ଗଭର୍ଣ୍ଣମେଣ୍ଟର ପ୍ରଥମ ପ୍ରାୟୋରିଟି ରହିବା କଥା, ଜୀବନ ଜୀବିକା ଉପରେ କେବେ ହାତ ନ ବାଜିବା ଦରକାର। ଯଦି ସରକାର ଚାହୁଁଛନ୍ତି ଏଠି କିଛି ଗୋଟେ ବଡ଼ ଡେଭଲପମେଣ୍ଟ କରିବା ପାଇଁ, ଆମେ ତାକୁ ସ୍ୱାଗତ କରିବୁ। ସେ ଯେଉଁ 25-30 ମାନେ ଲୋକ ଯେଉଁ ବସବାସ କରୁଛନ୍ତି, ତାଙ୍କ ଜୀବନ ନିର୍ବାହ କରୁଛନ୍ତି, ତାଙ୍କ ପିଲା ଛୁଆ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କର ଗୋଟେ ଥଇଥାନ କରିକି ସେଇଟାକୁ ଭାଙ୍ଗିଥିଲେ ଆମେ ତାକୁ ସ୍ୱାଗତ କରିଥାନ୍ତୁ। ଆମର ଏଇଠି ଲେବୁଲ୍ କ୍ରସିଂ ମାନେ ଆପଣଙ୍କର ଦେଖୁଥିବେ, ଏଠି ଆମର ମାନେ ଦୁଇ ଥର ଶୁଭ ଦିଆହେଲା, ପଟିଆ ଲେବୁଲ କ୍ରସିଂ, କଳାରାହାଙ୍ଗ ଲେବୁଲ କ୍ରସିଂ, ଯାହାଫଳରେ କି ବିଗତ 3 ବର୍ଷ ଭିତରେ, ଶୁଭ ଦେବାର 3 ବର୍ଷ ଭିତରେ ଆଜି କାମ ବି ଆରମ୍ଭ ହୋଇପାରୁନି। ଏଠି ଆପଣଙ୍କର ଗୋଟେ ଆମ୍ବୁଲାନ୍ସ।
ଠିକ୍ ଅଛି। ବର୍ତ୍ତମାନ ପ୍ରୋବ୍ଲେମ୍ ଯେ ଜବରଦଖଲ କରିକି ରଖାଯାଉଛି ରାସ୍ତା।
ଆଜ୍ଞା, ଜବରଦଖଲ କିଛି ନାହିଁ। ରାସ୍ତା ଯେତିକି ହେବା କଥା, ଡ୍ରେନ୍ ଦେଖନ୍ତୁ, ଡ୍ରେନ୍ ପରେ ମାନେ ଘର କରାହେଇଛି। ଗଭର୍ଣ୍ଣମେଣ୍ଟର ଡ୍ରେନ୍ ଯେତିକି ଥିଲା, ଡ୍ରେନ୍ ପରେ ଘର କରାହେଇଛି। ଡ୍ରେନ୍ ବି ଯଦି ମାନେ ଡ୍ରେନ୍ ଥାନ୍ତା, ଲୋକ ଘର କରିନଥାନ୍ତେ। ଲୋକମାନେ ଯେଉଁମାନେ ବିଗତ ଆଜି କରିଦେଇନାହାନ୍ତି, ବିଗତ 30 ବର୍ଷ ହେଲା ଲୋକ ଘର କରୁଛନ୍ତି। ସେମାନେ ଏପଟେ ରାସ୍ତା ନଥିଲା, ରାସ୍ତା ଅଧାରୁ ବନ୍ଦ ହେଇଯାଇଥିଲା। ଏପଟେ ଯୋଡ଼ାଇ ପରିବାର ଚଳୁଥିଲେ। ତେଣୁକରି ଆସ୍ତେ ଆସ୍ତେ ଯେତେବେଳେ ଜନବସତି ବଢ଼ିଲା, ଲୋକ ଆସ୍ତେ ଆସ୍ତେ
ଡିମାଣ୍ଡ କ'ଣ ରହିବ ସରକାର?
ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ଯେହେତୁ ଯୁବକ ସମାଜ ଏଠି ବେକାର ହେଇଯାଉଛନ୍ତି, ଏମାନେ ଦାଦନ ଖଟିବା ପାଇଁ ଯିବେ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଦାଦନ ଖଟିବା ପାଇଁ ଦେବୁନୁ, ଆମେ ଲୋକଙ୍କ ଘରେ ଚାକିରି ଦେବୁ, ଘରେ ରୋଜଗାର ଦେବୁ। ତେଣୁକରି ଏ ରୋଜଗାରଟା ମାନେ ଘରୁ ପଳାଉଛି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେହେତୁ ଲୋକଙ୍କ ସରକାର, ଏ ମାନେ ଏ ରାସ୍ତାଟା ସରକାର ବୁଝନ୍ତୁ ଏବଂ ଲୋକଙ୍କର ଅସୁବିଧାଟା ଫିଲ୍ କରିକି ଲୋକଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ।